ନମସ୍କାର, ଜୁହାର। ଉପାସନା ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଜି ଗୁରୁବାର, ଆମେ ତ ବହୁତ ଭଲରେ ଅଛୁ। ଏଇଠି ଦେଖନ୍ତୁ ମୋ ଝିଅକୁ, ଦେଖନ୍ତୁ ମୋ ଝିଅକୁ ଗାଧେଇ ତେଲ ହଳଦୀ ଲଗେଇକି ଗାଧେଇକି ଆଉ ଥରେ ଶୋଇ ପଡ଼ିଛି। ହଁ, ଶୀତ ଲାଗୁଛି ତୋତେ? ସେତେବେଳେ ତ କହିଲୁ ନା ଶୀତ ଲାଗିବନି। ହାଇ କରିଦେଲୁ, ହାଇ ହାଇ। ବାବୁ ତାର ପାଠ ପଢୁଛି। ଗ୍ୟାସରେ ବାଇଗଣ ଭଜା କରୁଛି, ବାବୁ ଖାଇକି ସ୍କୁଲ ଯିବ। ଏପଟେ ମୋର ଗ୍ୟାସରେ ବାଇଗଣ ଭଜା ଚାଲିଛି, କୁକରରେ ମୁଁ ଡାଲି କରିସାରିଛି, ଆଉ ଶାଗ ବି କରିବାର ଅଛି। ଭାତ ମୁଁ ଚୁଲିରେ ବସେଇଛି। 8:20 ହେଲାଣି, ବାବୁ ଖାଇକି ସ୍କୁଲ ଯିବ। ଶୀଘ୍ର କରିବାକୁ ପଡ଼ୁଛି। ମୁଁ ଆଗେ ରୋଷେଇ କରିସାରେ, ତାପରେ ଦେଖେଇବି କ'ଣ କ'ଣ ସବୁ ରୋଷେଇ ହେଇଛି, କ'ଣ ବାବୁ ଖାଇକି ଯାଉଛି ସ୍କୁଲ। ବାଇଗଣ ବାଇଗଣ ଭଜା ନା ଗୁ ଗୁ ବାଇଗଣ? ଗୁ ଗୁ ବାଇଗଣ ଭଜା। ହଉ, ଶୀଘ୍ର ଖା, ଟାଇମ୍ ହେଇଗଲାଣି, ତୁ ତ ଲେଟ୍ ନି କରିବୁ। ଗୋଲ ଗୋଲ ବାଇଗଣ ଭଜା କିଏ ଖାଇବ, ବାବୁ ନା ତୁ? ଓ, ଆମର ଏତିକି ଜମି କଟା ହେଲା। ଗୁଡ଼ା ରଖାହେଇଛି। ଦାଦା ଘର ସେପଟେ ମେସିନ୍ ଲାଗିଛି, ଦେଖନ୍ତୁ ମେସିନ୍ ଲାଗିଛି। ଦାଦା ଘର କଟା ହେଉଛି। ଦେଖିଥିବେ ଆପଣମାନେ ଆମର ଛୋଟ ଗଡ଼ିଆ ମାଛ ପାଣି ଛଡ଼ା ହେଇଥିଲା, ମାଛ ଯେଉଁ ପଟା ବସିଥିଲା, ପୁରା ପାଣି ଶୁଖିଗଲାଣି, ଆଉ ଅଳ୍ପ ପାଣି ଅଛି। ଆଉ ଟିକେ ପାଣି ଶୁଖିଗଲେ ମାଛ ଧରା ହେବ। ଆଉ ମୁଁ ଏବେ ଚକୁଳି ପିଠା କରୁଛି, ବାବୁ ଖେଳ ପଡ଼ିଆରୁ ଆସିଲେ ଖାଇବ, ଖେଳିବାକୁ ଯାଇଛି ସ୍କୁଲରୁ ଆସିକି। ଆଉ ଚକୁଳି ପିଠା ଗରମା ଗରମ ହିଁ ଖାଇବାକୁ ଭଲ ଲାଗେ, ଥଣ୍ଡା ହେଲେ ଭଲ ଲାଗେନି। ହେଲା ଆମର ଚୁନା ଚକୁଳି। ହାଇ ବାବୁ।
ହଁ।
କେମିତି ଶୀତ ଲାଗୁଛି?
ବହୁତ।
ହଁ।
ବହୁତ।
ନା ତତେ ଶୀତ ଲାଗୁନି?
ଶୀତ ଲାଗୁଛି।
କେତେ ଲେଟ୍ ହେଲାଣି, ଖାଇବା ଚାଲ।
ପାଠ ଅଛି ଆଉ।
ପାଠ ଅଛି ନି?
ହଁ।
ଆଗେ ଖାଇବା ଆଉ ତାପରେ ଲେଖିବ।
ହଉ, ଚାଲ ଚାଲ ଖାଇବା।
ଖାଇବୁ ନା?
ହଁ।
ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଗେଲୁ।
ହଁ।
ନା କ'ଣ କହ, ଠିକ୍ କହିଲି ନା ଭୁଲ କହିଲି?
ଠିକ୍।
ଠିକ୍, ପୁରା ଠିକ୍। ପୁରା ଠିକ୍ କହିଛି। ଆଉ କ'ଣ ହଉଛି ତୋର?
ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ପ୍ଲିଜ୍ ପ୍ଲିଜ୍, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍।